ଆମେରିକା ପ୍ରତି ମୋଦିଙ୍କ ଏ ଦରଦ କାହିଁକି? କ'ଣ ପାଇଁ ଆକ୍ରମଣର ଜବାବ ଦେଉନି ଭାରତ? କାହା ଇସାରାରେ ଚାଲିଛି ମୋଦିଙ୍କ ରଣନୀତି? ଭାରତୀୟ ନାବିକଙ୍କୁ ସମୁଦ୍ରରେ ହେଉଛି ଘନ ଘନ ଆକ୍ରମଣ। ଭାରତକୁ ନୀଚ ଆଖିରେ ଦେଖୁଥିବା ଟ୍ରମ୍ପଙ୍କ ସହ ଭାରତ ବନ୍ଧୁତାକୁ ନେଇ ଉଠିଛି ପ୍ରଶ୍ନ। ଦିନେ ଭାରତର ଅର୍ଥନୀତିକୁ ମୃତ କହି ତାତ୍ସଲ୍ୟ କରୁଥିବା ଟ୍ରମ୍ପ ଏବେ ଭାରତକୁ ବନ୍ଧୁ କହିବା ପଛରେ କ'ଣ ରହିଛି କାରଣ? କେଉଁ ପରିସ୍ଥିତିରେ ବାଧ୍ୟ ହୋଇ ନିଜର ଆଭିମୁଖ୍ୟ ବଦଳାଇ ଦେଲା ଆମେରିକା? ଭାରତୀୟ ଜାହାଜ ଉପରେ ଆକ୍ରମଣର ପ୍ରତିଶୋଧ କେବେ ନେବ ଭାରତ? ଏଭଳି ଅନେକ ପ୍ରଶ୍ନ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସାମ୍ପ୍ରତିକ ସମୟରେ ହର୍ମୁଜ ପ୍ରଣାଳୀରେ ଆମେରିକୀୟ ସେନା ଆକ୍ରମଣରେ 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଏହି ପ୍ରସଙ୍ଗକୁ ନେଇ ଅନେକ ସାଧାରଣ ନାଗରିକ ପ୍ରଶ୍ନ କରୁଛନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ବିରୁଦ୍ଧରେ କୌଣସି କଠୋର ପଦକ୍ଷେପ ନେଉନାହାନ୍ତି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କାହିଁକି ହାତ ମିଳାଉନାହାନ୍ତି? ତେବେ ବାସ୍ତବତା ଓ କୂଟନୈତିକ ବିଶ୍ଳେଷଣ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛି। ଆମେରିକା ସେନା ପକ୍ଷରୁ ହର୍ମୁଜ ପ୍ରଣାଳୀରେ ଚାଲିଥିବା ଅବରୋଧ ସମୟରେ ଏମ୍ଟି ଭଳି ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣରେ 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିଲା। ଆମେରିକା ଅଭିଯୋଗ କରିଥିଲା ଯେ ଏହି ଜାହାଜଗୁଡ଼ିକ ଇରାନରୁ ତୈଳ ପରିବହନ କରି ପ୍ରତିବନ୍ଧକ ନିୟମ ଉଲ୍ଲଂଘନ କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରସଙ୍ଗକୁ ନେଇ କୌଣସି ନୀରବତା ପାଳନ କରିନାହାନ୍ତି, ବରଂ ଜି7 ସମ୍ମିଳନୀରେ ସମସ୍ତ ବିଶ୍ୱ ନେତାଙ୍କ ଉପସ୍ଥିତିରେ ଏହି ପ୍ରସଙ୍ଗକୁ ଉଠାଇଛନ୍ତି। ଭାରତ ସରକାର ଏହି ଘଟଣାକୁ ନେଇ ଆମେରିକା ନିକଟରେ ଶକ୍ତ ପ୍ରତିବାଦ ଜଣାଇଛନ୍ତି ଏବଂ ଆମେରିକୀୟ କୂଟନୀତିଜ୍ଞଙ୍କୁ ସମନ କରି ଏଭଳି ଆକ୍ରମଣ ବନ୍ଦ କରିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ସାମ୍ନାରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ସଂଘର୍ଷରେ ଅନେକ ନିରୀହ ଭାରତୀୟ ନାବିକ ନିଜ ଜୀବନ ହରାଇଛନ୍ତି ଏବଂ ସାମୁଦ୍ରିକ ମାର୍ଗର ସୁରକ୍ଷା ନିଶ୍ଚିତ କରିବା ଏକ ସାମୂହିକ ଦାୟିତ୍ୱ। କୂଟନୈତିକ ସମ୍ପର୍କରେ କେବଳ ଭାବନା ନୁହେଁ, ବରଂ ଜାତୀୟ ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ। ଆନ୍ତର୍ଜାତୀୟ ମଞ୍ଚରେ ରାଷ୍ଟ୍ର ମୁଖ୍ୟମାନେ ବ୍ୟକ୍ତିଗତ ମତାନ୍ତର ସତ୍ତ୍ୱେ ଆଲୋଚନା ଜାରି ରଖନ୍ତି, ଯାହାଦ୍ୱାରା ଜଟିଳ ସମସ୍ୟାର ସମାଧାନ ହୋଇପାରିବ। ଭାରତ ପାଇଁ ଆମେରିକା ଏକ ପ୍ରମୁଖ ରାଜନୈତିକ ସହଯୋଗୀ। ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିବା ଦ୍ୱାରା ଭାରତୀୟ ନାବିକଙ୍କ ସୁରକ୍ଷା ଅଧିକ ବିପଦରେ ପଡ଼ିପାରେ। ଏଣୁ କୂଟନୈତିକ ମାଧ୍ୟମରେ ଚାପ ପକାଇବା ହିଁ ବୁଦ୍ଧିମାନର କାମ। ରିପୋର୍ଟ ଅନୁସାରେ ଆମେରିକୀୟ ସେନା ଦ୍ୱାରା ନିର୍ଦ୍ଦିଷ୍ଟ ଜାହାଜଗୁଡ଼ିକ ଉପରେ ଏହି ଆକ୍ରମଣ କରାଯାଉଛି, ଯାହାକୁ ଆମେରିକା ନିଜର ସଠିକ୍ ଆକ୍ରମଣ ବୋଲି ଦାବି କରୁଛି। ଅନ୍ୟପଟେ ଇରାନ ସହ ଆମେରିକାର ଚାଲିଥିବା ବିବାଦ ଯୋଗୁଁ ଏହି ଜଳପଥ ଅଶାନ୍ତ ହୋଇପଡ଼ିଛି, ଯାହା ସିଧାସଳଖ ଭାରତୀୟ ନାବିକଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଭାରତ ସରକାର ଏବେ ଆନ୍ତର୍ଜାତୀୟ ସ୍ତରରେ ସାମୁଦ୍ରିକ ସୁରକ୍ଷା ପାଇଁ ଏକ ସହମତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଏଭଳି ଦୁଃଖଦ ଘଟଣାକୁ ରୋକାଯାଇପାରିବ। ରିପୋର୍ଟ, ଉତ୍କଳ ପ୍ରତିଦିନ।